ଆନ୍ୟା, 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 ଅନି, ଅନି, ଆରେ କଣ ହେଲା ବାବା? ଆରେ ଉଠ, ଉଠୁ। ଏ ବାବା, ଏଇ ବାବା ଉଠୁ, ଏ ବାବା ଉଠୁ, କଣ ହେଲା ତୋର? ଏ ଅନି, ଆନ୍ୟା, ଆନ୍ୟା, କଣ ହେଲା? ଏ ମା, ଏ ମା, ଉଠୁ। ଆନ୍ୟା, ଆରେ କଣ ହେଲା ତମ ଦି ଜଣଙ୍କର? ଅନି ବାବା ଉଠୁ। ଅନି, ଅନି, ଆନ୍ୟା, ଏ ଧନ, ଏଇ।
ଆରେ ଜଲ୍ଦି କି ଯାଇକି ପାଣି ନେଇକି ଆସ।
ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି ବଡ଼ ବାପା।
ହେ ଭଗବାନ, ଏମାନେ ଛାତ ଉପରକୁ ଆସିଲେ କେମିତି? ଏମାନଙ୍କର ଏମିତି ଅବସ୍ଥା କେମିତି ହେଲା?
ଭାଇ, ପାଣି।
ଅନି, ଆନ୍ୟା, ତମେ ଦି ଜଣ ଯାକ ଠିକ ଅଛ ତ? ନିଅ, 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 ପାଣି ଟିକେ ପିଇଦିଅ।
ମୋ ପିଲାମାନେ।
ମୁଁ ତ କେବଳ ଏମାନଙ୍କୁ ଡରେଇବା ପାଇଁ ଏଇଠି ଆଣି ଛାଡ଼ି ଦେଇଥିଲି, କିନ୍ତୁ ଏମାନଙ୍କ କଥା ଭୁଲିଗଲି କେମିତି?
ଆଚ୍ଛା ଅନି, ଆନ୍ୟା, ତମେ ଦି ଜଣ ଛାତ ଉପରକୁ ଆସିଲ କେମିତି? କେତେବେଳୁ ଏଠି ଏମିତି ବନ୍ଦ ହେଇକି ପଡ଼ିଛ?
ପାପା, ସିଏ ଆମକୁ।
ହଁ ମା, କହ।
କେମିତି ବି ହଉ ଇଏ ମୁହଁ ନ ଖୋଲିବା ଦରକାର। ଯଦି ୟା ପାଟିରୁ ଆଉ ଗୋଟେ ବି ଶବ୍ଦ ବାହାରି ଆସେ, ତାହେଲେ ତ ମୁଁ ମଲି। କ'ଣ କରିବି, କ'ଣ କରିବି?
ଆରେ କହ ଆନ୍ୟା, କେମିତି ଆସିଲ ତମମାନେ ଏଠିକି?
ପାପା, ସିଏ।
ହଁ ଆନ୍ୟା, କ'ଣ ସବୁ ହେଇଥିଲା ବାପାଙ୍କୁ ସବୁ କହିଦେ। ଥରେ ଖାଲି ତମେ ଦି ଜଣ ଏସବୁ କଥା ଯାଇ ତମ ପାପାଙ୍କ ଆଗରେ କୁହ, ତାପରେ ତମ ଦି ଜଣଙ୍କର ପାପାଙ୍କୁ ବି ମୁଁ ସବୁଦିନ ପାଇଁ ତମ ପାଖରୁ ଛଡ଼େଇ ନେବି।